ନମସ୍କାର, ମୁଁ ମନସ୍ୱୀ ସ୍ୱାଗତ କରୁଛି ଆପଣମାନଙ୍କୁ ମନସ୍ୱୀସ୍ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ର ରେସିପି ଆଣିଛି, ଯାହା ହେଉଛି ଗାଜର ହାଲୁଆ। ନର୍ମାଲି କିଛି ଲୋକ ବା ପିଲାମାନେ ସ୍ପେଶିଆଲି ଗାଜର ଖାଇବାକୁ ଭଲ ପାଇନଥାନ୍ତି, ତ ତାକୁ ଆମେ ଆମ ଖାଦ୍ୟରେ ସବଷ୍ଟିଚ୍ୟୁଟ୍ କରିବା ପାଇଁ ଗାଜର ହାଲୁଆ ରେସିପିଟି କରିପାରିବା, ଯେଉଁଟାକି ଟେଷ୍ଟି ରହିବ ଏବଂ ହେଲ୍ଥ ପାଇଁ ମଧ୍ୟ ଭଲ ରହିବ। ତ ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓସ୍ ଆଣ୍ଡ ରେସିପିସ୍ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସେଥିରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କଲେ ସେଥିରେ ଅଲ୍ ଅପସନ୍କୁ ଆପଣ କ୍ଲିକ୍ କଲେ ମୋର ସବୁତକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନ କରି ଦେଖିନେବା ଆଜିର ରେସିପି।
ଚାଲନ୍ତୁ, ଆମର ଗାଜର ହାଲୁଆର ରେସିପି ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି ତାକୁ ଦେଖିନେବା। ପ୍ରଥମେ ମୁଁ ତିନିରୁ ଚାରୋଟି ଗାଜରକୁ ମୁଁ ଏମିତି ଗ୍ରେଟ୍ କରିନେଇଛି। ରେଡ଼୍ ପ୍ଲସ୍ ଅରେଞ୍ଜ ଗାଜର ଦୁଇଟାକୁ ମିଶେଇକି ମୁଁ ନେଇନେଇଛି। ତ 3ରୁ 4ଟି ଗାଜରକୁ ମୁଁ ଗ୍ରେଟ୍ କରିନେଇଛି। ସେଥିପାଇଁ ମୁଁ ନେଇଛି 100ରୁ 150 ଗ୍ରାମର ଚିନି। ବଡ଼ ଦାନା ଅଛି ସେଥିପାଇଁ, ନହେଲେ ଆପଣ ଛୋଟ ଦାନା ଥିଲେ ଅଧିକ ଚିନି ଲାଗିପାରେ। ତ ମୁଁ ନେଇଛି କ୍ଷୀର ହାଫ୍ ଲିଟର। ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି। ତ ଏଇଟା ରହିଲା ଆମର କିସମିସ୍, କିଛି କାଜୁ, କିଛି ଆଲମଣ୍ଡ ଏବଂ ଆମର ଗୁଜୁରାତି। ତ ଚାଲନ୍ତୁ, ଡେରି ନକରି ଆମର ରେସିପିଟିକୁ ଆମେ ଆରମ୍ଭ କରିନେବା। ପ୍ରଥମେ ଆମେ ଆମର ରେସିପି କରିବାକୁ ମୁଁ ଗୋଟେ ପ୍ୟାନ୍ଟି ଗ୍ୟାସ୍ରେ ନେଇଯାଇଛି। ପ୍ୟାନ୍ଟି ଗରମ ମଧ୍ୟ ହେଇସାରିଲାଣି। ତ ସେଥିରେ ମୁଁ ଏବେ ଆଡ଼୍ କରିବି କିଛି ଘିଅ, ଯେଉଁଟାକି ଆମର ସବୁ ତାଙ୍କ ହାଲୁଆର ଟେଷ୍ଟଟାକୁ ଆଉ ଫ୍ଲେଭରଟାକୁ ବଢ଼େଇ ଦିଏ। ତ ଆମେ ସେଥିପାଇଁ ମୁଁ ନେଇଛି ଏଥିରେ ଗୁଆ ଘିଅ। ତ ଆପଣ ଚାହିଁଲେ ଅଏଲ୍ ମଧ୍ୟ ନେଇପାରିବେ, କିନ୍ତୁ ଗୁଆ ଘିଅର ସ୍ମେଲଟା, ବାସ୍ନାଟା ବଢ଼ିଆ ଆସେ ହାଲୁଆରେ। ତ ମୁଁ ଗୁଆ ଘିଅ କିଛି ନେଇଯାଇଛି। ତ ଗୁଆ ଘିଅକୁ ମୁଁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଘିଅଟି ଗରମ ହେଇଗଲାଣି, ମେଲ୍ଟ ହେଇଗଲାଣି। ତ ସେଥିରେ ମୁଁ 50 ଗ୍ରାମର ସୁଜି ନେଇ ନେଇଛି। ତାକୁ ମୁଁ ଟିକେ ଫ୍ରାଏ କରିନେବି। ତାପରେ ସେଥିରେ ମୁଁ ଏବେ ଆଡ଼୍ କରିବି ଆମର ଗ୍ରେଟେଡ଼ ଗାଜର। ସେଥିରେ ମୁଁ ଆଡ଼୍ କରିନେଲି। ତାକୁ ମଧ୍ୟ ମୁଁ ଭଲ ଭାବରେ ଫ୍ରାଏ କରିବି। ଏବେ ଆମର ଗାଜର ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ଏହାର ଯେଉଁ ମଏଶ୍ଚର କଣ୍ଟେଣ୍ଟ ଅଛି ସେଇଟା ଯେମିତି ଡ୍ରାଏ ହେବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଆମର ଘିଅରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗାଜରଟି କିଛି ମାତ୍ରାରେ ଫ୍ରାଏ ଆସିଲାଣି। ଆଉ କିଛି ସମୟ ଆମେ ଏହାକୁ ଫ୍ରାଏ କରିବା। ତା ଭିତରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ ତାକୁ ମଧ୍ୟ ଆମେ ଫ୍ରାଏ କରି ରେଡ଼ି କରିନେବା। ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିବା ପାଇଁ ମୁଁ ସେଥିରେ କିଛି ଆମର ଗୁଆ ଘିଅ ନେଇଯାଇଛି। ସେଥିରେ ମୁଁ ଏବେ ଆଡ଼୍ କରିନେବି ଆମର କାଜୁ, ସେଥିରେ ଆଡ଼୍ କରିବି ଆମର କିସମିସ୍। ଆଉ କିଛି ରଖିନେବି, ଆମେ ପ୍ଲେଟିଂ କଲାବେଳେ ସେଇଟା ଦରକାର ପଡ଼ିବ। ଏତିକି ଫ୍ରାଏ କରିନେବି। ଦେଖନ୍ତୁ, ଆମର କାଜୁ ଏବଂ କିସମିସ୍ ଫ୍ରାଏ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଆମର ଗାଜରଟି ଭଲ ଭାବରେ ଫ୍ରାଏ ହେଇଯାଇଛି ଏବଂ 50% ସିଝି ମଧ୍ୟ ଗଲାଣି ଏଥିରେ। ତ ଏକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଯେଉଁ ବାଉଲରେ, ଯେଉଁ ପ୍ୟାନ୍ରେ ଆମେ ଗାଜରଟି ଫ୍ରାଏ କରିଥିଲେ, ସେଇ ପ୍ୟାନ୍ଟିକୁ ନେଇ ନେଇଛି। ସେଥିରେ ମୁଁ ଏବେ ଆଡ଼୍ କରିବି ଆମର କ୍ଷୀର ହାଫ୍ ଲିଟର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ୍ଷୀରଟି 2-3 ମିନିଟ୍ ପରେ ଫୁଟି ଆସିଲାଣି। ଏଥିରେ ମୁଁ ଏବେ ଆଡ଼୍ କରିବି ଆମର ଯେଉଁ ଗୁଜୁରାତି ନେଇଥିଲେ, ତାକୁ ମୁଁ ଗୁଣ୍ଡ କରିନେଇଛି। ଏକୁ ମୁଁ ଏଥିରେ ଏବେ ଆଡ଼୍ କରିନେବି ଏବଂ ୟାର ଫ୍ଲେଭରଟି ଯିବା ପର୍ଯ୍ୟନ୍ତ ୟାକୁ ମୁଁ ଭଲ ଭାବରେ ଏମିତି ଘାଣ୍ଟି ନେବି। କ୍ଷୀରଟି ଆଉ ଟିକେ ଗରମ ହେବ। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଥିରେ 3ଟି 4ଟି ଗାଜର ପାଇଁ ନେଇଥିଲି 150 ଗ୍ରାମ, ଆପ୍ରୋକ୍ସିମେଟ୍ 150 ଗ୍ରାମର ଚିନି। ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ଆପଣ ଯଦି ଏହାର କନସିଷ୍ଟେନ୍ସି ଅଧିକ ରଖିବାକୁ ଚାହାନ୍ତି, ତାହେଲେ ଆପଣ ମିଲ୍କ ମେଡ଼୍ କି ଅମୁଲ ମଧ୍ୟ ଆଡ଼୍ କରିପାରିବେ।
ଦେଖନ୍ତୁ, 5 ମିନିଟ୍ ପରେ ଆମେ ଦେଖୁଛେ ଆମର ଚିନିଟି ମେଲ୍ଟ କରିଗଲାଣି, ଭଲ ଭାବରେ ଏଥିରେ ମିକ୍ସ ହେଇଯାଇଛି। କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ସାରିଲାଣି। ସେଥିରେ ଆମେ ଏବେ ଆଡ଼୍ କରିନେବା ଆମର ଯେଉଁ ଗାଜରକୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ଏଥିରେ ମୁଁ ଆଡ଼୍ କରିନେବି। ଏବେ ସବୁତକ ଗାଜରକୁ ଏଥିରେ ଆଡ଼୍ କରିନେଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଗାଜର କଲର୍ଟି ଏଥିରେ ବହୁତ ବଢ଼ିଆ ଭାବରେ କ୍ଷୀରରେ ବାହାରିଛି। ଦେଖନ୍ତୁ, ସ୍ମେଲ୍ ମଧ୍ୟ ଆମର ଭଲ ଅଛି, କାହିଁକିନା ଆମେ ଗୁଆ ଘିଅଟି ନେଇଥିଲେ, ଗୁଆ ଘିଅ ସ୍ମେଲ୍ ବଢ଼ିଆ ଆସିଥାଏ। ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିନେବି ଏବଂ ୟାକୁ ଭଲ ଭାବରେ ଗୋଳେଇକି ମୁଁ ଆଉ 2-3 ମିନିଟ୍ ଛାଡ଼ିଦେବି, ଯେମିତି କ୍ଷୀରଟା ମଧ୍ୟ ଭଲ ଭାବରେ ଏଥିରେ ମିଶିଯିବ ଆଉ ଆମର ମଏଶ୍ଚର କଣ୍ଟେଣ୍ଟ ଯେମିତି କମିଯିବ। ତ ମୁଁ ୟାକୁ କିଛି ସମୟ ୟାକୁ କଭର୍ କରିନେବି। ଦେଖନ୍ତୁ, ଏବେ ଗୋଟେ ଲିଡ୍ କଭର୍ କରିନେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ, ମତଲବ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 5 ମିନିଟ୍ ଛାଡ଼ିଦେବା। ଏ ଭିତରେ ଆମର 5 ମିନିଟ୍ ହେଇସାରିଲାଣି। ତ ଏବେ ମୁଁ ଲିଡ଼୍ଟିକୁ ବାହାର କରିନେବି ଏବଂ ଦେଖିବି ଭଲ ଭାବରେ ଆକୁ ଏଥିରେ ଗୋଳେଇ ନେବି ଏବଂ ଲିଡ଼୍ ବାହାର କରି ଖୋଲାରେ ଆକୁ ମୁଁ ଆଉ କିଛି ସମୟ କୁକ୍ କରିବି, କାହିଁକିନା ଆମର ଯେଉଁ ୱାଟର୍ କଣ୍ଟେଣ୍ଟ ଅଛି କ୍ଷୀରଟି ଏଥିରେ ମିଶିଛି, ସେଟା ଭେପର୍ ହେବ, ଆଉ ଟିକେ ୟା କନସିଷ୍ଟେନ୍ସି କମିବ। ଆମର ଯେଉଁ ପାଣି ପାଣି ଅଛି ସେଟା ଆଉ ଟିକେ ଶୁଖିଲା ହେବ। ତ ଆଉ ଟିକେ ୟାକୁ ମୁଁ କିଛି ସମୟ ବିନା ଲିଡ଼୍ରେ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ହାଲୁଆଟି ଏମିତି ଭାବରେ ଫୁଟୁଛି। ଏବେ ଆମେ ସେଥିରେ ଆଡ଼୍ କରିନେବା ଆମର ଯେଉଁ ଫ୍ରାଏ କରି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ସେଥିରେ ମୁଁ ସବୁତକ ଏଗୁଡ଼ା ଆଡ଼୍ କରିନେବି ଆଉ ଭଲ ଭାବରେ ଆଉ ଥରେ ମିକ୍ସ କରିନେବି। ଦେଖନ୍ତୁ, ଗାଜର ଯେକୌଣସି ହାଲୁଆର କନସିଷ୍ଟେନ୍ସି ଟିକେ ଶୁଖିଲା ରହେ। ତ ଆମେ ଆଉ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିବା, ତାପରେ ଏଇଟା ରେଡ଼ି ହେଇଯିବ ଆମର ସର୍ଭିଂ ପାଇଁ। ଦେଖିପାରୁଥିବେ, ଏଇ କନସିଷ୍ଟେନ୍ସି ମୋର ଏତିକି ଭାବରେ ଆସିଛି। ଏବେ ମୁଁ ଗ୍ୟାସ୍ଟି ଅଫ୍ କରିନେବି, କାହିଁକି ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ମୁଁ ଏବେ ଗ୍ୟାସ୍ଟି ଅଫ୍ କରିନେବି। ଆଉ ଆମର ରେଡ଼ି ହେଇଛି ଗରମ ଗରମ ଗାଜର ହାଲୁଆ। ତାକୁ ଏବେ ମୁଁ ସର୍ଭିଂ ବାଉଲକୁ ବାହାର କରିନେବି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗରମ ଗରମ ଗାଜର ହାଲୁଆ। ତାକୁ ମୁଁ ଗାର୍ନିସିଂ କରିବା ପାଇଁ କିଛି କାଜୁ ପିସେସ୍ ଆଡ଼୍ କରିନେବି, କିଛି ଆଲମଣ୍ଡର ପିସେସ୍ ମୁଁ ଏଥିରେ ଆଡ଼୍ କରିବି ଆଉ କିଛି କିସମିସ୍ ମଧ୍ୟ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଆମର ଗାଜର ହାଲୁଆଟି ରେଡ଼ି ହେଇଯାଇଛି। ତ ଆମେ ଏବେ ସର୍ଭ କରିବା ପାଇଁ ଏଇଟା ରେଡ଼ି। ତ ଆପଣ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ହଁ, like, share, comment and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।